And welcome to all the viewers. ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ ଚ୍ୟାନେଲ ବ୍ୟାଟ୍ ବଲ୍ ବ୍ରଦର୍ସ କୁ। ଗତକାଲିର ମ୍ୟାଚ୍ ଥିଲା ମୁମ୍ବାଇ ଇଣ୍ଡିଆନ୍ସ କୁ କେକେଆର, ଯୋଉଟା କି ୱାଙ୍ଖେଡେ ଷ୍ଟାଡିୟମରେ ଖେଳ ହଉଥିଲା ଏବଂ ମୁମ୍ବାଇର ହୋମ କ୍ରାଉଡର ଆଡଭାଣ୍ଟେଜ ନେଇକି ମୁମ୍ବାଇ ଗୋଟେ 220 ରନର ମାରାଥନ ସ୍କୋରକୁ ଚେସ୍ କରିବାକୁ ଯାଇକି ଅତି ଇଜିଲି କନଭିନ୍ସିଂଲି ସ୍କୋରକୁ ଚେସ୍ କରିଥିଲା। ତ ଆମ ସହିତ ଏ ବିଷୟରେ ଡିସ୍କସନ କରିବାକୁ ଅଛନ୍ତି ଭାଇ ଆଉ ଏମଆରଏସ୍। ମୁଁ ସିଧା ସିଧା ଜାଣିବାକୁ ଚାହିଁବି ଭାଇ, ଏ ଯୋଉ ରୋହିତ ଶର୍ମାର ଏଇ ଯୋଉ ବିଷ୍ଟ ମୋଡ ଯାହାକୁ କହନ୍ତି କି ଡିଫରେଣ୍ଟ ଷ୍ଟାଇଲରେ ତାର କ୍ରିକେଟ, ତା ସହିତ ରିଆନ ରିକେଲଟନର outstanding strokes throughout the park, ତ କେମିତି ଦେଖୁଛନ୍ତି କି ମୁମ୍ବାଇ ଇଣ୍ଡିଆନ୍ସ ଯୋଉ ଆଟାକିଂ ମୋଡ, ଯୋଉ ବିଷ୍ଟ ମୋଡ ଆଚିଭ କରିଛି, ଇଏ କୋଉଠି ନା କୋଉଠି ବାକି ଟିମ୍ ପାଇଁ ଗୋଟେ ଖତରନାକ ସାବିତ ହେଇପାରେ?
ମୁଁ ଖାଲି ମୁମ୍ବାଇ ଇଣ୍ଡିଆନ୍ସ କଥା କହିବିନି। ଆକ୍ଚୁଆଲି ଲାଇକ୍ T20 game ଏମିତି ହେଇଗଲାଣି କି no score is safe right now. ମୁଁ କହିବି କି 100, 220, 200 ଯଦି 20, 200 ମାନେ ନିୟର ଆବାଉଟ 200 କରିକି ତମେ କହୁଛ କି ମ୍ୟାଚ୍ ଜିତିଯିବୁ ବୋଲି ଇଣ୍ଡିଆନ କଣ୍ଡିସନରେ, it is going to be very tough. ତ ମୋ କହିବା କଥା 220 ବି କୋଉଠି ନା କୋଉଠି ପ୍ରଥମ ଇନିଂସରୁ ଆମେ କଥା ହେବା, କୋଲକାତା କୋଉଠି ନା କୋଉଠି ମତେ ଲାଗୁଥିଲା 250, 260 କରିବାକୁ ଯାଉଛି, ଯୋଉଟା କି ଡିଫରେନ୍ସ କ୍ରିଏଟ କଲା ବୁମରା। ସେ ଯୋଉ ଲାଷ୍ଟ ମତଲବ ଡେଥ୍ ଓଭରରେ ଯୋଉ ଦି ଓଭର ସେ ଆସିକି ପକେଇଲା, ତାପରେ ତାକୁ ଯୋଉ ସରାଉଣ୍ଡିଂ ରେ ଯୋଉ ଟ୍ରେଣ୍ଟ ବୋଲ୍ଟ ବି ଗୋଟେ ଦିଟା ଓଭର ସେଠି ପକେଇଲା, ତ ଡେଫିନେଟଲି ଗେମ୍ ସେଠୁ ଟିକେ ଚେଞ୍ଜ ହେଲା। 220 ଯୋଉଟା କି 260 ହେବାକୁ ଯାଉଥିଲା। ଆଚ୍ଛା, ଅଗେନ୍ ଯଦି ମୁଁ ସେକେଣ୍ଡ ବ୍ୟାଟିଂ କହିବି, ସି ରୋହିତ ଶର୍ମା ବର୍ତ୍ତମାନ ପାଇଁ ଯୋଉ କ୍ଲାସରେ ସେ ଅଛି, ସେ ଯୋଉ ବର୍ତ୍ତମାନ ପାଇଁ ତା ବଡି ସେପକୁ ସେ ବର୍ତ୍ତମାନ ପୋଜିସନ କରିଛି, ମତେ ସିଓର ସଟ୍ ଲାଗୁଛି କି ସେ is going to be play like in T20, sorry, 2027 World Cup. ଏତେ ବଢିଆ ଫିଟ୍, ଏକଦମ କ୍ଲାସି ସଟ୍ ସବୁ କାଲି ଲାଗିଲା। କାଲି ଲାଗିଲା କି ଏକଦମ ପିକ୍ ରୋହିତ ଶର୍ମା କ୍ରିକେଟ ଖେଳୁଛି ଯେମିତି ଲାଗିଲା କି ମାନେ ଏକ୍ସଟ୍ରା କଭର ଉପରେ ଯୋଉ ଛକା ମାରିବା ତା ସଟ୍ ଦେଖାଲା। ପ୍ଲସ୍ ତାପରେ କଣ କହିବି, କହିଲି ନା ଆଜିକା ଡେଟ୍ରେ କୌଣସି ସ୍କୋର ସେଫ୍ ନୁହଁ। 250 ବି କହିପାରିବନି ଜଣେ ଚେସ୍ କରିବ। କାଲି ଯଦି କୋଲକାତା 250 ବି କରିଥାନ୍ତା, I think ଏମାନେ ବି ଯାଇଥାନ୍ତେ ସେଟାକୁ ଚେସ୍ କରିବା ପାଇଁ ଆହୁରି ମତଲବ ସ୍ପିଡ ସହିତ। No score is safe right now in T20 cricket, ଏହି କହିବି।
ଏମଆରଏସ୍ ତତେ ଲାଗୁଛି କି କେକେଆର ର କୋଉଠି ନା କୋଉଠି ଚାଲ ବ୍ୟାଟିଂ ତ ଠିକ ଠାକ ଅଛି କି 220 ପର୍ଯ୍ୟନ୍ତ ପହଞ୍ଚି ପାରିଲେ। ଭାଇ ଯେମିତି କହୁଥିଲେ କି ସ୍କୋର କୋଉଠି ନା କୋଉଠି 250 କୁ ହେଡ୍ କରୁଥିଲା, ବଟ୍ ବୁମରାର ଏକ୍ସେଲେନ୍ସ ହେଇପାରେ ବା ତାଙ୍କର ବ୍ୟାଟିଂ କୋଲାପ୍ସ ହେଇପାରେ, ସେମାନେ 220 ରେଷ୍ଟ୍ରିକ୍ଟ କଲେ। ବଟ୍ କୋଉଠି ନା କୋଉଠି ମତେ ଲାଗୁଛି କି କେକେଆର ର ବୋଲିଂ ଟିକେ ୱିକ୍ ଅଛି। ବୈଭବ ଆରୋରାକୁ ଆମେ ଆଜି ଡିସ୍କସନ କରୁଥିଲେ ଗତକାଲି କି ସେ ଗୋଟେ ଫ୍ରଣ୍ଟ ଲାଇନ ସିମର ଭଳିଆ କାମ କରିବ, ବଟ୍ ବୈଭବ ଆରୋରା ଏତେ ପୋଟେନ୍ସିଆଲ ର ବୋଲର ମତେ ଲାଗୁନି। ତ ତାଙ୍କର ଯଦି ତୁ ଏଣ୍ଟାୟାର ଟିମ୍ କୁ ଆନାଲିସିସ୍ କରିବୁ, ପର୍ଟିକୁଲାରଲି ଯଦି ବୋଲିଂ ସେଗମେଣ୍ଟ କୁ ତୁ ଆନାଲିସିସ୍ କରିବୁ କେକେଆର ର, ତୁ କେମିତି ଦେଖୁଛୁ କେକେଆର ର ବୋଲିଂ ସେଗମେଣ୍ଟ?
ଫାର୍ଷ୍ଟ ଅଫ୍ ଅଲ୍ କାଲି ଯେଉଁ ଆମେ କଥା ହେଉଥିଲେ କି ମୁମ୍ବାଇ ଇଣ୍ଡିଆନ୍ସ କେବେ ଲାଷ୍ଟ 13 ଇୟର୍ସ ହେଲା କେବେ ବି ଫାଷ୍ଟ ମ୍ୟାଚ୍ ଜିତି ନଥିଲା। ତ କାଲି ଆମେ କଥା ହେଉଥିଲେ ମୁମ୍ବାଇର ଯେଉଁ ଭଳିଆ ସ୍କ୍ୱାଡ଼ ଅଛି, ତ କାଲି ସେ ଜିନିଷଟା ବ୍ରେକ୍ ହେବ ଆଉ କାଲି ମ୍ୟାଚ୍ ମଧ୍ୟ ଜିତିବ, ଆଉ ସେ ମଧ୍ୟ ହେଲା। କାରଣ ମୁମ୍ବାଇ ସ୍କ୍ୱାଡ଼ ଯଦି ଦେଖିବୁ, ମୁମ୍ବାଇର ଆମର ବ୍ୟାଟିଂ ଯେଉଁ ଭଳିଆ ଡେପ୍ଥ ଅଛି, ବୋଲିଂରେ ବି ସେଇଭଳିଆ ଡେପ୍ଥ ଅଛି। ତ ମୁମ୍ବାଇ ଗୋଟେ ଷ୍ଟ୍ରଙ୍ଗ ବାଲାନ୍ସ ଟିମ୍ ଏ ଆଇପିଏଲ୍ରେ ସବୁଠାରୁ। ଯଦି କେକେଆର୍ର ଦେଖିବା, କେକେଆର୍ର ବ୍ୟାଟିଂ ଯେମିତି ହଉ ଚଳିଯିବ। ଆମର ଫିନ୍ ଆଲେନ୍ ଅଛି, ତାଙ୍କର ଆଟାକ୍ କରିଲା ଭଳିଆ ପ୍ଲେୟାର, ମଝିରେ ରିଙ୍କୁ ସିଂ ଅଛି, ତ ସେମାନେ ବ୍ୟାଟିଂ ଠିକ୍ଠାକ୍ କରିଦେଉଛନ୍ତି। କିନ୍ତୁ ବୋଲିଂ ଦେଖିବା, ବୋଲିଂର ପେସ୍ ଆଟାକ୍ ବହୁତ ୱିକ୍। ସେମାନେ ମୋତେ ଲାଗୁଛି latter part of the IPL ସେମାନେ ଆସିବେ ଫର୍ମକୁ, କାରଣ ତାଙ୍କ ପାଖରେ ଦୁଇଟା କ୍ୱାଲିଟି ସ୍ପିନର ଅଛନ୍ତି, ଯେମିତିକି ବରୁଣ ଚକ୍ରବର୍ତ୍ତୀ ଆଉ ସୁନୀଲ ନାରାୟଣ। ଯେତେବେଳେ ମ୍ୟାଚ୍ ଖେଳି ଚାଲିବେ, 8-10ଟା ଲେଖା ମ୍ୟାଚ୍ ହେଇଯିବ ଆଇପିଏଲ୍ରେ, ତାପରେ ପିଚ୍ର କଣ୍ଡିସନ୍ ଯେତେବେଳେ ୟୁଜ୍ ଟୁ ମାନେ ଖେଳି ଖେଳି ପିଚ୍ଟା ଟିକେ ଖରାପ ହେଇଯିବ, ସ୍ପିନ୍ ଫ୍ରେଣ୍ଡଲି ହେଇଯିବ, ସେତେବେଳେ କେକେଆର୍ ଭଲ ପରଫର୍ମ କରିବ ମୋ ହିସାବରେ। କାରଣ ତାଙ୍କ ପାଖରେ ଦୁଇଟା କ୍ୱାଲିଟି ସ୍ପିନର ଅଛନ୍ତି, ନାରାୟଣ ଆଉ ବରୁଣ ଚକ୍ରବର୍ତ୍ତୀ। କିନ୍ତୁ ପେସର କେହି ନାହାନ୍ତି। ଯଦି ଦେଖିବ ଓଭରସିଜ୍ ପେସର ମୁଜରବାନୀକୁ ଖେଳିବାକୁ ସେ ବାଧ୍ୟ ହେଉଛନ୍ତି, ସେ ଗୋଟେ ଜିମ୍ବାୱେ ବୋଲର। ଆଉ ଆଇପିଏଲ୍ରେ ଜିମ୍ବାୱେ ବୋଲରକୁ କେହି ରେସପେକ୍ଟ ଦେବେନି, ଏଇଟା ସିମ୍ପଲ୍ କଥା। ତାକୁ ହାଣି ଚାଲିବେ ପକେଇକି। ତ ତାଙ୍କର ବୋଲର ନାହାନ୍ତି। ମୁସ୍ତାଫିଜୁର ଗୋଟେ ଭଲ ବୋଲର ଆଣିଥିଲେ, ସିଏ ବି ନାହିଁ। ପାଥିରାନା ଇଞ୍ଜର୍ଡ। ତ ଆଟଲିଷ୍ଟ ପାଥିରାନା ଯଦି ଆସିଯିବ, ତାହେଲେ ହୁଏତ କିଛିଟା ଷ୍ଟ୍ରଙ୍ଗ ଲାଗିବ କେକେଆର୍ ବୋଲର। ଆଉ ତୁମେ ଲୋକାଲ ବୋଲରକୁ ନେଇକି ଉମରାନ ମଲ୍ଲିକ, ସେ ବୈଭବ ଆରୋରା, ଏମାନେ କେହି ଚଳେଇ ପାରିବେନି ଏ ଯେଉଁ ପିଚ୍ରେ। ଫ୍ଲାଟ୍ ଟ୍ରାକ୍ରେ ଉମରାନ ମଲ୍ଲିକ ଗୋଟିଏ ଡାଇମେନସନାଲ ବୋଲର ଆସିକି ହେଡ୍ ଟୁ ଲେଗ୍ ପକେଇ ଚାଲିବ, ଏ ମାଡ଼ ଖାଇ ଚାଲିବ, ବୁଝିପାରୁଛ ନା ନାହିଁ? ତ ମୋତେ ଲାଗୁନି କେକେଆର୍ ଏ ସିଜନରେ ଭଲ କରିବ, ଖାସ କରି ବୋଲିଂ ଆଟାକ୍କୁ ନେଇକି।
ଓକେ, ତ ଭାଇ, ଆମେ କହିପାରିବା କି ଏଇଟା ଯୋଉ କେକେଆର ର ଗୋଟେ ଟାକ୍ଟିକାଲ ଏରର କହିପାରିବା କି ନା ଏଟାକୁ ଆପଣ ଭାବୁଛନ୍ତି କି ନା ଏଇଟା ଗୋଟେ ପରଫେକ୍ଟ ଡିସିଜନ କି ଓପନିଂ ଫିନ୍ ଆଲେନକୁ ଅଜିଙ୍କ୍ୟ ରାହାନେ ଯୋଉ ଜାଗାରେ କି ଯେ ଦେଖିବ କି ସୁନୀଲ ନାରାୟଣକୁ ବ୍ୟାଟିଂ ହିଁ ମିଳୁନି, କାହିଁକିନା ସୁନୀଲ ନାରାୟଣର ଗୋଟିଏ ସ୍ଲଟ ବନୁଛି, ଯୋଉଟା କି ଓପନିଂ ସ୍ଲଟ ବନୁଛି। ତ ସୁନୀଲ ନାରାୟଣକୁ ବ୍ୟାଟିଂ ଲାଇନ ଅପ ର ଏକଦମ ବ୍ୟାକ୍ ଏଣ୍ଡରେ ରଖିବା ଏବଂ ଅଜିଙ୍କ୍ୟ ରାହାଣେ ଓପନ କରିବା, ଏଇଟା କେତେ ଦୂର ଠିକ ଲାଗୁଛି ବା ଏଇ ଟାକ୍ଟିକ୍ସ ସାଙ୍ଗରେ ଆପଣ କେତେ ମାନେ କେତେ ଦୂର ସହମତ ହଉଛନ୍ତି ଏ ଟାକ୍ଟିକ୍ସ ସହିତ?
Correct. ନାଇଁ, ନିଶ୍ଚିତ ଭାବରେ ଅଜିଙ୍କ୍ୟ ରାହାଣେ ବି କାଲି ଯୋଉ ପରଫର୍ମାନ୍ସ ଦେଇଛି, I think ମତଲବ one of the great innings ୟାର, ବଢିଆ ଖେଳୁଥିଲା। ମାନେ ତା ସର୍ଟ ସିଲେକ୍ସନ ଦେଖିବେ ଯଦି, ହଁ, ମତେ ଲାଗୁଛି କି ଯଦି କନସିଡରିଂ ବର୍ତ୍ତମାନର ଯୋଉ ସିନାରିଓ କ୍ରିକେଟରେ ହେଲାଣି, ଲାଇକ୍ ଓପନିଂ ରେ ବି ଦେଖିବାକୁ କି 6 ଓଭର ସେମାନେ ବି 80 ଭଳିଆ ଫାର୍ଷ୍ଟ ପାୱାର ପ୍ଲେ ସେମାନେ ସ୍କୋର କରିଥିଲେ, if I not wrong. ତ ମତଲବ ଭଲ ପରଫର୍ମାନ୍ସ ହେଇଥିଲା କାଲି, ମତଲବ ପାୱାର ପ୍ଲେ ରେ ବି ବହୁତ ବଢିଆ ଷ୍ଟାର୍ଟ ହେଇଥିଲା। ବଟ୍ ମୁଁ କହିଲି ନା, ସେ ଯୋଉ ଡିଫରେନ୍ସ କ୍ରିଏଟ କରୁଛି କେବଳ ଗୋଟିଏ ୱାନ୍ ଆଣ୍ଡ ଓନ୍ଲି ବୁମରା। ସେ ଆସିକି ଯୋଉ ମିଡଲ ଓଭର୍ସରେ ଆସିକି ଯୋଉ ମାନେ 5 ରନ୍ ଦବା, 6 ରନ୍ ଦବା, ଏଭଳିଆ ପିଚରେ, ଏଭଳିଆ ସର୍କମଷ୍ଟାନ୍ସେସ ରେ କୋଉଠି ନା କୋଉଠି ମତଲବ he makes the difference actually. ଏଟାକୁ ଆମକୁ ମାନେ ମାନିବାକୁ ପଡିବ କଥାଟାକୁ। ତାପରେ ଆଟ the same time ଯେତେବେଳେ ଗୋଟେ ପୂର୍ବ ଓଭରଟା ଯଦି ବୁମରା ପକେଇକି ଯାଉଛି 4, 5, 6 ରନ୍ ଦେଇକି, ତାପର ଓଭରରେ ସେମାନେ କଣ ଡେଲିବରେଟ ହେଉଛନ୍ତି ଆଟାକ୍ କରିବା ପାଇଁ, ଯୋଉ ଜାଗାରେ କି ସେଠି ଫେରେ ୱିକେଟ ବି ଯାଉଛି ଆଉ ୟା ତ ରନ୍ ବହୁତ ନ ହେଇକି 10 ରନ୍ 12 ରନ୍ ହଉଛି। 10-12 ରନ୍ ଆଜିକା ଡେଟ୍ରେ ଟି20ରେ ମତେ ଲାଗୁଛି ମୁମ୍ବାଇ ଭଳିଆ କଣ୍ଡିସନରେ it's very very like ମାନେ ମୁଁ କହିବି ଗୋଲ୍ଡ ଡଷ୍ଟ କହିବି ସବୁ ଯାକ ବଲ୍ ଗୁଡାକୁ। 10-12 ରନ୍ ଯଦି ଗୋଟେ ବୋଲର ଦଉଛି, ମୁଁ କହିବି ବଢିଆ ବୋଲିଂ କରିଛି ସେ ଆକ୍ଚୁଆଲି। ଆଜିକା ଡେଟ୍ରେ it's new normal. ଆମକୁ ଏଟା ବୁଝିବାକୁ ପଡିବ କି ଭାଇ ଟି20 କ୍ରିକେଟ ଆଉ ପାକିସ୍ତାନ ଭଳିଆ ଖେଳି ହବନି। 160 150 କରିକି ତମେ ଯୋଉ ମାନେ ଭାବୁଥିଲ କି ଜିତିଯିବ ବୋଲି, ତ ଏଠି ମୁଁ ସିଏସ୍କେ ର ଗୋଟେ କଥା କହିବି। ସିଏସ୍କେ କିନ୍ତୁ ସେଇ ମାଇଣ୍ଡ ସେଟ୍ରେ ଅଛି। ସିଏସ୍କେ ସେ ଯୋଉ ଭାବୁଛି କି 160 170 କରିକି ଆମେ ବ୍ୟାଟ୍ ମାନେ ମ୍ୟାଚକୁ ଡିପ୍ ନେଇକି ଜିତିଯିବୁ, ସେଇଟା ହବନି କେବେ ବି। ମାନେ ପ୍ରଥମ ମ୍ୟାଚ୍ ଆମେ ଦେଖିଲେ ଆରସିବି ବି 15 ଓଭରରେ 200 କରିଦେଲା। ସେକେଣ୍ଡ ମ୍ୟାଚରେ ବି କୋଉଠି ନା କୋଉଠି ଲାଗୁଥିଲା କି 15-16 ଓଭରରେ ମାନେ ଜିତିବାକୁ ଯାଉଥିଲେ, ମଝିରେ ଟିକେ ସ୍ଲୋ ହେଇଗଲେ ବୋଲି, ଗୋଟେ ଦିଟା ୱିକେଟ ପଡିଗଲେ ବୋଲି ମୁମ୍ବାଇର, ସେମାନେ 19 ନମ୍ବର ସ୍କୋର ଯାଏଁ ଗଲେ। ତ ଗେମ୍ ମତଲବ ଅଲ୍ ଟୁଗେଦର ସିନାରିଓ ପୁରା ଚେଞ୍ଜ ହେଇଗଲାଣି। ମାନେ କ୍ରିକେଟର ଯୋଉ ଷ୍ଟାଟିଷ୍ଟିକ୍ସ, ଯୋଉ ଷ୍ଟାଣ୍ଡାର୍ଡ ଅଫ କ୍ରିକେଟ ଟି20ରେ, ଲାଇକ୍ ମୁଁ କଣ କହିବି, ମାନେ ଆଉଟ ଅଫ the we ହେଇଗଲାଣି। 250 କରିକି ବି ତମେ ସେଫ୍ ନୁହଁ କୋଉଠି ନା କୋଉଠି, ତମକୁ 300 ଯାକେ ଯିବାକୁ ପଡିବ। ମାନେ you should eye for 300 on the boards ଆଜିକା ଡେଟ୍ରେ। ଇଣ୍ଡିଆନ କଣ୍ଡିସନ ଯଦି କହିବି ବି, ଆମର ମୁମ୍ବାଇ ହେଲା, ସେ ଯୋଉ ଇଡେନ ଗାର୍ଡେନ ବି ହେଲା, ମାନେ ଛୋଟ ଛୋଟ ବାଉଣ୍ଡ୍ରି, ପୁରା ଫ୍ଲାଟ ଟ୍ରାକ୍ସ। ହଁ, କେହି ବୋଲର ଏଠି କେହି ହଁ, ବୁମରା ଗୋଟେ ଏମିତି ବୋଲର, ମତେ ଲାଗୁଛି କଂକ୍ରିଟ ପିଚରେ ବି ତାକୁ ଯଦି ଦିଆଯିବ ବଲ୍ ପକେଇବାକୁ, ସିଏ ବି ମତେ ଲାଗୁଛି 7-8 ରନ୍ ଅଧିକା ଦବନି, ଯଦି ସିଏ ତା ପୋଟେନ୍ସିଆଲରେ ବୋଲିଂ କରେ। ତ he is the only difference ମୁଁ ଭାବିଲି କାଲିର ମ୍ୟାଚରେ। ଆଉ ସବୁ ଯାକ ଟିମକୁ ବର୍ତ୍ତମାନ ସେହି ଆପ୍ରୋଚରେ ହିଁ ଖେଳିବାକୁ ପଡିବ, ଯେମିତିକି 250ରୁ 300 ଯାକେ ଯେମିତି ଟାର୍ଗେଟ କରିପାରୁଥିବେ। ଆଟଲିଷ୍ଟ ବୋଲର ପାଇଁ କିଛି ସ୍ପେସ୍ ମିଳିବା ଦରକାର। ଯଦି 220 ତ ମତେ ଲାଗୁଛି ଇଜିଲି ହେଇଯାଉଛି ସବୁ ଜିନିଷ ନା, ଚେସ୍ ହେଇଯାଉଛି ଆରାମସେ।
ତ ଏମଆରଏସ୍ ଭାଇ ଯେମିତି କହିଲେ କି ଇଣ୍ଡିଆରେ ବ୍ୟାଟିଂ ପାରାଡାଇଜ କଣ୍ଡିସନ କରିକି ମଧ୍ୟ ବୁମରା ଭଳିଆ ବୋଲର, ଯିଏକି ଡେଥ୍ ଓଭର ସ୍ପେଶାଲିଷ୍ଟ, 6-7 ରନ୍ ଦଉଛି, ଇକୋନୋମି ତୁ ସବୁ ମ୍ୟାଚରେ ଅଲମୋଷ୍ଟ ଦେଖିବୁ ଇନ ଜେନେରାଲ ସେ ବିଲୋ 10 ଇକୋନୋମିରେ ସେ ଚାଲୁଛି। ତ କୋଉଠି ନା କୋଉଠି ମତେ ଲାଗୁଛି କି ସ୍କିଲ ରେ ଡିଫରେଣ୍ଟ, କାହିଁକି ନା ଦେଖେ, ଯଦି ତୁ ଇଣ୍ଡିଆନ କଣ୍ଡିସନ ରେ ଦେଖିବୁ, ବୁମରା ଭଳିଆ ବୋଲର ଇଏ ହାର୍ଡ ଟୁ ଫାଇଣ୍ଡ, କିନ୍ତୁ ଏଭଳିଆ ବୋଲର ଆଉ କୋଉ ଦେଶରେ ବି ନାହାନ୍ତି। ମତଲବ ତୁ ବାକି କଣ୍ଟ୍ରି ମାନଙ୍କୁ ବି ଯଦି ତୁ ଚେକ୍ କରିବୁ, ତ ସେମାନଙ୍କ ପାଖରେ ବି ବୁମରା ଭଳିଆ ଷ୍ଟାଣ୍ଡାର୍ଡ ର ବୋଲର ନାହାନ୍ତି। ତତେ କଣ ଲାଗୁଛି କି ବୁମରା ପାଖରେ ସ୍କିଲ୍ ୱାଇଜ ବୁମରା ବହୁତ ଉପରେ ନା Bumrah is a different kind total all together?
Bumrah ଯଦି ଦେଖିବା, ମୁଁ କହିବି କି ସେ ଗୋଟେ once in a generation bowler। ତ ସେଭଳିଆ ବୋଲର ଯେମିତିକି ଆମେ ପାଷ୍ଟ ଜେନେରେସନରେ କହୁଥିଲେ କି ୱାସିମ ଆକ୍ରମ ଭଳିଆ କୌଣସି ବୋଲର ବି ନଥିଲେ, ସେମିତି ବୁମରା ଭଳିଆ କୌଣସି ବୋଲର ବି ନାହାନ୍ତି। ତ ଏଠି ସ୍କିଲ୍ ନିହାତି ସ୍କିଲ୍ରେ ବହୁତ ଅନମ୍ୟାଚ୍ ରହୁଛି ଅଲଗା ବୋଲରଙ୍କ ସହିତ ଯଦି ଆମେ ଦେଖିବା। ତାପରେ ପିଚ୍ କଣ୍ଡିସନ୍ ଯେଉଁଟା ଏବେ ଇଣ୍ଡିଆରେ ହେଉଛି, ପୁରା ଫ୍ଲାଟ୍ ରହୁଛି, ମାନେ ବୋଲରଙ୍କ ପାଇଁ କିଛି ରହୁନି ସେଠି। ଫାଷ୍ଟରୁ ଯେଉଁଟା ସୁଇଙ୍ଗ ହେଉଥିଲା, ଆମେ ଦେଖୁଥିଲେ ଭୁବନେଶ୍ୱର କୁମାର ଆସିକି ଫାଷ୍ଟ 2 ଓଭର ଟିକେ ଟ୍ରବୁଲ୍ କରୁଥିଲା ବୋଲରଙ୍କୁ। ଏବେ ସେଗୁଡ଼ା ବି ନାହିଁ, ସୁଇଙ୍ଗ ଫୁଇଙ୍ଗ କିଛି ନାହିଁ, ଷ୍ଟେପ୍ ଆଉଟ୍ କରିକି ମାରୁଛନ୍ତି, କାରଣ ଜାଣୁଛନ୍ତି ବଲ୍ରେ କିଛି ନାହିଁ ଆଉ। କେବଳ ଯଦି କ୍ୱାଲିଟି ବୋଲର ଗୋଟେ ଅଛି ଯେ ୟର୍କର ପକାଇ ପାରୁଛି କି ପରଫେକ୍ଟ ବାଉନ୍ସର ମାରିପାରୁଛି, ସିଏ ହିଁ ବଞ୍ଚୁଛି, ନହେଲେ ଆଉ ସବୁ ବୋଲର ମାଡ଼ ଖାଉଛନ୍ତି। ତ ଆମେ ଯଦି ଦେଖିବା ସାଉଥ ଆଫ୍ରିକା ବୋଲର ହଉ, କାଗିସୋ ରାବଡ଼ା, ସିଏ ଭଲ କ୍ୱାଲିଟି ବୋଲର, କିନ୍ତୁ ଏ ପିଚ୍ କଣ୍ଡିସନରେ ସିଏ ବି 50-60 ଖାଇଯାଉଛି, କାରଣ ପିଚ୍ରେ ଆଉ କିଛି ନାହିଁ। ତାପରେ ଆମେ ଯଦି ଦେଖିବା ଆଇପିଏଲ୍ରେ ମୋତେ ଲାଗୁଛି ଫାଷ୍ଟ ହାଫ୍ରେ ଗୋଟିଏ ହେବ, ସେକେଣ୍ଡ ହାଫ୍ରେ ମେ ବି ଖେଳ ଚେଞ୍ଜ ହେଇପାରେ। ଯେମିତି ଲାଗୁଛି ପିଚ୍ କଣ୍ଡିସନ୍, ପିଚ୍ରେ ଯେତେବେଳେ 7-8ଟା ମ୍ୟାଚ୍ ଖେଳ ହେଇଯିବ, ତାପରେ ପିଚ୍ରେ କିଛିଟା ମନେକର ଅନଇଭେନ୍ ବାଉନ୍ସ ରହିବ କି ଟର୍ନ କରିବା ଷ୍ଟାର୍ଟ ହେବ, ତ ସେ ଜାଗାରେ ହୁଏତ ଖେଳ ଟିକେ ମଜାଦାର ଆସିପାରେ। ମୋତେ ପର୍ସନାଲି ଏ ଫ୍ଲାଟ୍ ଟ୍ରାକ୍ରେ ଖେଳ ମୋତେ ଏତେ ମଜା ଲାଗେ ନା, ଯେମିତି ଏଇ 220 ବାଡ଼ୁଛନ୍ତି, 15 ଓଭରରେ ବାଡ଼େଇ ଦେଉଛନ୍ତି। ମୋତେ ଲାଗେ କି 200 ଭଳିଆ ସ୍କୋର ହେବା ଦରକାର, 180ରୁ 200 ଭିତରେ ଟିକେ ଚ୍ୟାଲେଞ୍ଜିଂ ୱିକେଟ୍ ଥିବ, ସ୍ପିନ୍ ଟିକେ ହେଉଥିବ, ତ ସେଇଠି ପରଫେକ୍ଟ ବ୍ୟାଟ୍ସମ୍ୟାନ୍ କିଏ ସେଠି ବି ଜଣାପଡ଼ିବ। ଏଠି ଯିଏ ଆସିବ ବାଡ଼େଇବ। ଏଠି ତୋତେ ମୁଁ କହୁଛି କି ମାନେ ଆମର ଲୋକାଲ୍ ପ୍ଲେୟାର ବି ଗଲେ ବି ସିଏ ବି ବାଡ଼େଇବେ, କାରଣ କିଛି ନାହିଁ ବଲ୍ରେ, ଷ୍ଟେପ୍ ଆଉଟ୍ କରୁଛନ୍ତି, ବୁଲେଇ ଦେଉଛନ୍ତି, ବାସ୍। ବ୍ୟାଟ୍ ତ ଆଜିକାଲି ଭଲ ହେଲାଣି, ଛକା। ତ ସେ ମଜାଟା ଲାଗୁନି। ମୋତେ ଲାଗୁଛି latter part of the IPL ମୋତେ ମଜା ଲାଗିବ rather than a first half.
ଏଇଠି ଆଡ କରିବୁ, ଏଇଠି ଗୋଟେ ଜିନିଷ ମୁଁ ଖାଲି କହିବି, ଯୋଉଟା ପ୍ରଥମ କ୍ୱେଶ୍ଚିନ୍ ଯୋଉ ପଚାରିଥିଲା କି ଯୋଉ ବୁମରା, ଆକ୍ଚୁଆଲି ବୁମରାର ଯୋଉ ସ୍କିଲ୍ ସେଟ୍ ଟା, ସ୍କିଲ୍ ସେଟ୍ ସହିତ ସେ ଯୋଉ ମାନେ ମୁଁ କହିବି ନା ଡିସେପ୍ଟିଭ ବୋଲର ଗୋଟେ ମତେ ଲାଗେ କୋଉଠି ନା କୋଉଠି କି ତା ଆକ୍ସନ, ତା ଯୋଉ ମାନେ ସର୍ଟ ରନ୍ ଅପ୍ ରେ ବ୍ୟାଟ୍ସମ୍ୟାନ ଡିସିଭ ବହୁତ ହଉଛନ୍ତି।
ଯଦି ଆମେ ଚିନ୍ତା କରିବା କି
ତା ପାଖରେ ଫେର ଭେରାଇଟିଜ ବହୁତ ରହୁଛି ଡିସିଭ ତା ମାନେ ଅନଅର୍ଥୋଡକ୍ସି ଯୋଉ ଆକ୍ସନ ସହିତ ତା ଦେହରେ ଫେର ତା ପାଖରେ ବହୁତ ସାରା ମୁଁ କଣ କହିବି ସ୍କିଲ୍ସ ଅଛି, ଯେମିତି କି ସ୍ଲୋ କଟର ମାରିଦବା, ସ୍ଲୋ ୟର୍କର ମାରିଦବା, ପେସ୍ ଗୋଟେ ଗୋଟେ ମଝିରେ ମାରିଦବା, ଫେର ଗୋଟେ ଗୋଟେ ମଝିରେ କତିକି ଏକଦମ କହନ୍ତିନି ମାନେ ଗୁଳି ଭଳିଆ ୟର୍କର ମାରିଦବା, ଯୋଉଟା କହନ୍ତି ସ୍ଲୋ ପକେଇକି ସ୍ଲୋ ବାଉନ୍ସର ମାରିଦବା। ତା ପାଖରେ ଭେରାଇଟିଜ ଅଫ ଲାଇକ୍ ଭେରିଏସନ୍ସ ତା ପାଖରେ ଅଛି। ତା ଫଳରେ କି ମତେ ଲାଗୁଛି ସେ ଗୋଟେ ଯୋଉଟା ମାନସ କହିଲା ଜେନେରେସନାଲ ବୋଲର, ମୁଁ କହିବି once in a generational bowler, ମୁଁ ସେଇଭଳିଆ ବୋଲର ସେ ଗୋଟେ ଡେଫିନେଟଲି। ଏଇଆ ହିଁ କହିବି ୟା ବିଷୟରେ, ବୁମରା ବିଷୟରେ।
ଆଚ୍ଛା ଭାଇ, ଏମଆରଏସ୍ ଯେମିତି ଗୋଟେ ପଏଣ୍ଟ ଆଉଟ କଲା କି ସେ ଏଭଳିଆ ଯୋଉ ହାଇ ସ୍କୋରିଂ ଗେମ୍ କୁ ପସନ୍ଦ କରୁନାହିଁ, being a neutral cricketing fan, ତ ତମେ ବି କୋଉଠି ନା କୋଉଠି ସେଇ ଜିନିଷକୁ ଦେଖୁଛ କି ମତଲବ ହର ମ୍ୟାଚ 200, 220, 240 ବୋଲରଙ୍କ ପାଇଁ କିଛି ନାହିଁ। ଆଜିକା ଡେଟରେ 160, ଗୋଟେ ଚ୍ୟାଲେଞ୍ଜିଂ ୱିକେଟରେ 160 କୁ ଚେସ୍ କରିବା ବା ଡିଫେଣ୍ଡ କରିବା ଏଠି ହାଲିଙ୍କ ଧୂମକେତୁ ଭଳିଆ ହେଇଗଲାଣି କି 76 ବର୍ଷରେ ଥରେ ଦେଖିବାକୁ ମିଳୁଛି, ଖାସ କରିକି ଇଣ୍ଡିଆନ କଣ୍ଡିସନରେ। ତ ଏଇ ଜିନିଷଟା ମତଲବ ଗୋଟେ କ୍ରିକେଟିଂ ଫ୍ରାଟର୍ନିଟି ଉପରେ ଇଏ କେତେ ଇମ୍ପାକ୍ଟ ପକେଇବ କି କାଲି ସକାଳେ କୌଣସି ୟଙ୍ଗ ଜେନେରେସନ କ୍ରିକେଟର ଚାହିଁବନି କି ବୋଲର ହବା ପାଇଁ, ଯଦି ଖାସ କରିକି ଆମେ ଇଣ୍ଡିଆ କଥା ଚିନ୍ତା କରିବା?
ହଁ, ଡେଫିନେଟଲି Definitely Tapu, absolutely on the point ୟାର। ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ମୁଁ କହିବି। ହଁ, ମଝିରେ ମଝିରେ ଗୋଟେ ବ୍ୟାଟ୍ସମ୍ୟାନକୁ ସେ ଯୋଉ ଝଟକା ଲାଗିବା ଦରକାର କି ଭାଇ ଠିକ ଅଛି, ମୁଁ ଫ୍ଲାଟ ଟ୍ରାକରେ ବର୍ତ୍ତମାନ ଖେଳିକି ଆସିଲି, ଫେର ଗୋଟେ କୌଣସି ଗୋଟେ ଏମିତି ଗୋଟେ ପିଚ୍ ହବା ଦରକାର ଯୋଉଠି ଟିକେ ଟର୍ଣ୍ଣିଂ ହବା ଦରକାର, ବାଉଣ୍ଡ୍ରି ଟିକେ ବଡ ହବା ଦରକାର। ବାଉଣ୍ଡ୍ରି ବି ଛୋଟ ଛୋଟ କରିଦଉଛନ୍ତି। ବାଉଣ୍ଡ୍ରି ଆଟଲିଷ୍ଟ 80 80 ମିଟର କଲେ ବି ଧରା ପଡିବେ, ଚାଲ ବୁଲେଇବ ଜଣେ ବି ଧରା ପଡିଯିବ। କିନ୍ତୁ ଏଠି ଜିନିଷ ହଉଛି କଣ, ଛୋଟ ବାଉଣ୍ଡ୍ରି ମିସ୍ ଟାଇମ ହେଲା ବେଳକୁ ବି ମାନେ ଛକା ହେଇଯାଉଛି। ମୁଁ କହୁଛି ଗୋଟେ କାଲି ଗୋଟେ ସଟ୍ ଦେଖୁଥିଲି, ଏ ଯୋଉ ଅଙ୍ଗରକ୍ଷୀ ଗୋଟେ ଖେଳୁଥିଲା, ସେ ଏମିତି ମାନେ ପଏଣ୍ଟରେ ଆକ୍ଚୁଆଲି ମିସ୍ ଟାଇମ ହେଇଗଲା, ସେ ବାଉଣ୍ଡ୍ରି ପାଖରେ ଜଷ୍ଟ ମୁଁ କହୁଛି 2-3 ଇଞ୍ଚ ଛାଡିକି ବଲ୍ ପଡିକି ଗୋଟେ ୱାନ୍ ବାଉନ୍ସ ଫୋର ହେଇଗଲା, ତ ସେଇଟା ବି ଛକା ହବାକୁ ଯାଉଥିଲା ମୁଁ ଦେଖିଲି। ତ କହିବା କଥା ହେଲା କି ମାନେ ବାଉଣ୍ଡ୍ରି ବି ଆଟଲିଷ୍ଟ ବଡ କର ଯଦି ଠିକ ଅଛି, ଯଦି ତମେ ପିଚ୍ କୁ ତମ ସାଙ୍ଗରେ ତମେ କହୁଛ କି ନାଇଁ ଏଇଭଳିଆ ମାନେ ଏଣ୍ଟରଟେନିଂ କ୍ରିକେଟ କରିବାର ଅଛି, ତ ଆଟଲିଷ୍ଟ ପିଚ୍ ବାଉଣ୍ଡ୍ରି ବଡ କଲେ ନା, ବାଉଣ୍ଡ୍ରି ବଡ କଲେ କଣ ଲୋକ ପାର କରିପାରିବେନି। ମାନେ କୋଉଠି ନା କୋଉଠି ଯଦି ଗୋଟେ ମିସ୍ ଟାଇମ ବି ହେଲା ଧରିବାକୁ ଧରି ପକେଇବେ କି ଆଉଟ ହବ, ମାନେ ୱିକେଟ ଯିବା ଦରକାର। ଏଠି ଜିନିଷ ହଉଛି କଣ, ୱିକେଟ ବି ଯାଉନି, ୱିକେଟ ନ ଯିବାକୁ ପୁରା ଗେମ୍ ତା ଫେର ଗୋଟେ କହନ୍ତିନି ସବଷ୍ଟିଚ୍ୟୁଟ ଗୋଟେ ରଖା ହଉଛି, 12 ନମ୍ବର ଗୋଟେ ପ୍ଲେୟାର ଖେଳିବ, ସିଏ ବି
ବାସ୍, ସେଇଟା ଗୋଟେ ମେନ୍ ପଏଣ୍ଟ।
ଇମ୍ପାକ୍ଟ ପ୍ଲେୟର, ହଁ, ଇମ୍ପାକ୍ଟ।
ସେଇଟା ଗୋଟେ ସେ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ହଁ।
ଗୋଟେ ବ୍ୟାଟ୍ସମ୍ୟାନ। ହଁ, ସେମାନେ ଏଇଟା ଗୋଟେ ମାନେ କହନ୍ତିନି ପୁରା ବ୍ୟାଟିଂ ଫ୍ରେଣ୍ଡଲି। ଠିକ ଅଛି, ଲୋକ 250-300 ଟଙ୍କା ଦେଇକି ଟିକେଟ ଦେଖିବାକୁ, ମ୍ୟାଚ ଦେଖିବାକୁ ଆସୁଛନ୍ତି, ତା ଅର୍ଥ ଏହା ନୁହଁ କି ତମେ ଖାଲି ବ୍ୟାଟିଂ ଦେଖେଇବ। ଆଟଲିଷ୍ଟ ବୋଲର ବି କିଛି କରିପାରୁଥିବା ଦରକାର, ବୋଲର ପାଇଁ ବି କିଛି ରହିବା ଦରକାର। That will be more helpful, more interesting ହବ ମ୍ୟାଚ ଗୁଡାକ, ଆଉ ଭଲ ଲାଗିବ ମ୍ୟାଚ ଦେଖିବା ପାଇଁ। କାହିଁକିନା ଗେମ୍ ସବୁବେଳେ ନଖ କାମୁଡା ମ୍ୟାଚ କହନ୍ତିନି, ଆମେ ଯୋଉ ଛୋଟବେଳେ ଦେଖୁଛନ୍ତି ଯୋଉ ମାନେ ଛୋଟ ଛୋଟ ମ୍ୟାଚ 120 ରନ୍ ହେଇଥିବ, ଥରେ କଟକରେ ହେଇଥିଲା ଗୋଟେ ମନେ ଥିବ, 120 ନା 130 ରନ୍ ଆମର ଆସିକି ତା ନା କଣ ସେ ପେସ୍ ବୋଲରଟା ନା ମୋର ମନେ ପଡୁନି, ସେ ଆସିକି ଜିତିଥିଲା। ତ ମୋ କହିବା ଭଲ ଲାଗେ ଏଇଭଳିଆ ଲାଷ୍ଟ ୱିକେଟରେ ଯାଇକି ସେ ମ୍ୟାଚ ଜିତିଥିଲା, ଲାଷ୍ଟ ବଲରେ ଯାଇକି ଥ୍ରିଲିଂ ଫିନିଶ ହେଲା। ତ ଏଇଭଳିଆ ଗେମ୍ ଲୋକ ଦେଖିବାକୁ ଆସନ୍ତି ଗ୍ରାଉଣ୍ଡକୁ। ଖାଲି ଛକା ଚୌକାରେ ବି ଲୋକ ସାଚୁରେଟ ହେଇଯିବେ, ସାଚୁରେଟ ହେଲେଣି ବି ଧୀରେ ଧୀରେ ମତେ ଲାଗୁଛି। ମାନେ ମତେ ବି ଟୁ ବି ଭେରି ଅନେଷ୍ଟ, ମତେ ମୁଁ T20 world cup 2026 ପରେ କୋଉଠି ନା କୋଉଠି ମତେ ଲାଗୁଛି ଆଇପିଏଲ ରେ ଏତେ ଇଣ୍ଟରେଷ୍ଟ ଆସୁନି। ପ୍ରଥମ ଇନିଂସ ଦେଖୁଛି, ସେକେଣ୍ଡ ଇନିଂସ ସାଇଲେଣ୍ଟ ହଉଛି।
ମାନେ ଏଇ ଯୋଉ ଲୋ ସ୍କୋରିଂ ନେଲ ବାଇଟର, ଭାଇ ଯୋଉଟା କହୁଛନ୍ତି କି ଲୋ ସ୍କୋରିଂ ନେଲ ବାଇଟର, ମତେ ଲାଗୁନି କି ଇଏ ବି ଗୋଟେ କ୍ରିକେଟିଂ ପଏଣ୍ଟ ଅଫ ଭ୍ୟୁ ରେ ଦେଖିଲେ କି ଇଏ ବି ଏଣ୍ଟରଟେନମେଣ୍ଟ ଦିଏ ଦର୍ଶକ ମାନଙ୍କୁ କି ଲୋ ସ୍କୋରିଂ ନେଲ ବାଇଟର। କ୍ରିକେଟରେ ଏଣ୍ଟରଟେନମେଣ୍ଟ ଆଣିବା ପାଇଁ ଯେ କେବଳ ଛକା ଚୌକା ହିଁ ଓଜାଡ଼ି ଦେବି ତାର ତ କଥା ନୁହେଁ ନା।
ନିହାତି ନିହାତି।
ତ ବିସିସିଆଇ କୁ ଏଠି ଚେକ୍ କରିବାର ଅଛି କି ଯୋଉ ପିଚ୍ ର କଣ୍ଡିସନ ଇଭେନ କଣ୍ଡିସନ ରହିବା ଦରକାର both for batsman and bowler. Anyway, ମୁଁ ଆଉ ଗୋଟେ ପଏଣ୍ଟ ଏମଆରଏସ୍ ତୋ ପାଖକୁ ଯିବାକୁ ଚାହୁଁଛି କି କ୍ୟାମେରନ ଗ୍ରୀନ ର ହେଭି ପ୍ରାଇସ୍ ଟ୍ୟାଗ ତାକୁ ଅଲ୍ଟିମେଟଲି ପ୍ରେସରରେ ରଖୁଛି ମତେ ଲାଗୁଛି। କାଲି ତା ବ୍ୟାଟିଂ ଯଦି ଦେଖିବୁ, ତା ପ୍ରାଇସ୍ ଟ୍ୟାଗ ହିଁ ତାକୁ ପ୍ରେସରରେ ରଖିଛି।
ନିହାତି ନିହାତି ଭାବେ।
ତ ଆମେ ଫାଷ୍ଟ ଥିଙ୍ଗ ଫାଷ୍ଟ ଲାଇକ୍ ମୁଁ ସେଇ ନେଲ୍ ବାଇଟିଂ ସେ ଯେଉଁ ଭାଇ କହିଲେ, ମୁଁ ସେ ପଏଣ୍ଟଟାକୁ ଜଷ୍ଟ ଆଡ଼୍ ଅନ୍ କରିବାକୁ ଚାହୁଁଛି କି ଆମେ ଦେଖିବା, ଆମେ ଯେତେ ଟି20 କ୍ରିକେଟ୍ ଦେଖ, ଆମକୁ ମଜା ଆକ୍ଚୁଆଲି ଆସେ ଟେଷ୍ଟ ମ୍ୟାଚ୍ରେ। ଦେଖିବୁ ଟେଷ୍ଟ ମ୍ୟାଚ୍ ଥିବ, 5ଟା ୱିକେଟ୍ ଥିବ, 100 ରନ୍ ଥିବ, ସେ ଯେଉଁ ମ୍ୟାଚ୍ଟା ଲାଗେ କି ପିଚ୍ କଣ୍ଡିସନ୍ ଟିକେ ଥିବ, ସୁଇଙ୍ଗ ହେଉଥିବ, 100 ରନ୍ ହେଇପାରିବ ନା ନାହିଁ, ପାଞ୍ଚ ଛଅଟା ୱିକେଟ୍ ଥିବ ବି। କାରଣ ସେଠି ଯେତେବେଳେ ବୋଲର କ୍ୱାଲିଟି ବୋଲର ଥିବ, ମନେକର ଇଣ୍ଡିଆ ସାଉଥ ଆଫ୍ରିକା ହେଉଛି, କାଗିସୋ ରାବଡ଼ା ପକାଉଥିବ, ସେପଟେ ଜାନସନ୍ ପକାଉଥିବ।
ବହୁତ ବହୁତ ଦୂରକୁ ବି ଯଦି ଆମେ ନ ଯିବା, ବହୁତ ରିସେଣ୍ଟଲି ତୁ ଦେଖିଥିବୁ ମହମ୍ମଦ ସିରାଜର ଗୋଟେ ଏକଦମ ମ୍ୟାଗ୍ନିଫିସେଣ୍ଟ ସ୍ପେଲ ରହିଥିଲା ଆମର ଇଂଲଣ୍ଡ ଏଗେନଷ୍ଟ ଇଂଲଣ୍ଡ।
ଲର୍ଡସରେ। ହଁ, ତ ସେ ମ୍ୟାଚ୍ର ଯେଉଁ ମଜା ଏ ଟି20 ୱାର୍ଲଡ କପ୍ କେବେ ଦବନି।
ତ ସେଇଭଳିଆ ଏଣ୍ଟରଟେନମେଣ୍ଟ ମତେ ଲାଗୁନି କିଛି ହଉଛି।
ଏ ଟି20 ୱାର୍ଲଡ କପ୍ କିମ୍ବା ଏ ଟି20 ଏଇ ଯେଉଁ ମ୍ୟାଚ୍ ଦେଖୁଛେ ଆଇପିଏଲ୍, ସେଗୁଡ଼ା ଦବନି ସେ ଯେଉଁ ମଜା। ତ ଆମେ ଯଦି ଦେଖିବା, ଏଇ ୱାର୍ଲଡ କପ୍ରେ ମଧ୍ୟ ଆମେ ଦେଖିଥିବା କି ସାଉଥ ଆଫ୍ରିକା ଏଗେନଷ୍ଟ ଇଣ୍ଡିଆ କେମିତି 170 ରନ୍ ଷ୍ଟ୍ରଗଲ୍ କଲା, 108ରେ ଅଲ୍ ଆଉଟ୍ ହେଇଗଲା। ଇଣ୍ଡିଆର ସେଇ ବ୍ୟାଟ୍ସମ୍ୟାନ୍, ସେଇ ଇଶାନ କିଶନ, ଅଭିଷେକ ଶର୍ମା, ସଞ୍ଜୁ ସାମସନ, କିନ୍ତୁ 108ରେ ଅଲ୍ ଆଉଟ୍ ହେଇଗଲେ। କାରଣ ପିଚ୍ କଣ୍ଡିସନ୍ ବି ଭ୍ୟାରି କରୁଛି। ତ ମୋତେ ଲାଗୁଛି ଆଇପିଏଲ୍ରେ ଦୁଇଟା ଗ୍ରାଉଣ୍ଡ ଅଛି ଯେଉଁଠିକି ସେମିତି ଇଣ୍ଟରେଷ୍ଟିଂ ମ୍ୟାଚ୍ ହେଇପାରେ, ଯେଉଁଟାକି ଅହମ୍ମଦାବାଦରେ ଯେ ବ୍ଲାକ୍ ସଏଲ୍ରେ ମ୍ୟାଚ୍ ହେଉଛି, ତ ମୋତେ ଲାଗୁଛି ଯେଉଁଟାକି ସେମାନେ କରିବେ। କାରଣ ଯେମିତିକି ଶୁଭମନ ଗିଲ୍ ବି କହିଛି ତାର ଷ୍ଟେଟମେଣ୍ଟରେ କି ମୁଁ ରାଦର ଦାନ୍ ଚେସ୍ କରିବି 160, 170 ଗୋଟେ କ୍ୱାଲିଟି ପିଚ୍ରେ କି ଫ୍ଲାଟ୍ ଟ୍ରାକ୍ରେ 220, ମୋତେ ସେଇଟା ଲାଇକ୍ କରେ ନା। ଯେହେତୁ ସେଇ କ୍ୟାପ୍ଟେନ୍, ମୋତେ ଲାଗୁଛି ସିଏ ବି ସେଇ ବ୍ଲାକ୍ ସଏଲ୍ରେ କରିପାରେ। ଏଭଳିଆ ବ୍ୟାଟିଂ ଦେଖିକି ଯେମିତି ଭାଇ କହିଲେ, ତା ପାଖରେ ସେତିକି ପାୱାର ଆବିଲିଟି ନାହିଁ, ତ ସିଏ ବି ସେ ପିଚ୍କୁ ସେ ନେଇପାରନ୍ତି ବ୍ଲାକ୍ ସଏଲ୍କୁ, ଯେଉଁଠିକି ଏଇଠି ଯଦି ଧୁମଧଡ଼ାକା ଚଲେଇବେ ଅଭିଷେକ ଶର୍ମା ହେରିକା, ସେ ଚାଲିବେନି। ତ ସିଏ ବି ସେ 160 ରନ୍, 150 ରନ୍ ଅଲ୍ ଆଉଟ୍ ହେବେ। ଶୁଭମନ ଗିଲ୍ ତାର ଧୀରେ ଧୀରେ କରିକି ଜିତିଯିବ ସେ ମ୍ୟାଚ୍ଟାକୁ। ତ ସେ ପିଚ୍ ଗୋଟେ ଅଛି। ଆଉ ଗୋଟେ ଅଛି ରାଜସ୍ଥାନର। ରାଜସ୍ଥାନରେ ଯେତେବେଳେ ମ୍ୟାଚ୍ ହେବ, ମୋତେ ଲାଗୁଛି ସେଠି ମଧ୍ୟ ସ୍ପିନ୍ ଫ୍ରେଣ୍ଡଲି ହୁଏ ଅଧିକ ଆଉ ବାଉଣ୍ଡ୍ରି ବି ବଡ଼। ତ ସେ ପିଚ୍ରେ ବି ବ୍ୟାଟ୍ସମ୍ୟାନ୍ ଫସିବେ ଯଦି ଆଟାକ୍ କରିବାକୁ ଯିବେ। ସେଇ ଦୁଇଟା ଗ୍ରାଉଣ୍ଡରେ ଭଲ ଲାଗିବ। ଆଉ ତୁ ଯେଉଁଟା ପଏଣ୍ଟ କହିଲୁ କି କ୍ୟାମରନ୍ ଗ୍ରୀନ୍ 20 କୋଟିରେ ଆସିଛି, ସେଥିପାଇଁ ସେ ଫ୍ଲପ୍ ହେଲା, ମୋତେ ସେଇଟା ଏତେ ଲାଗୁନି। କାରଣ ଫରେନ୍ ପ୍ଲେୟାର ସେ ତ, ମାକ୍ସୱେଲ୍ ତ ବହେ ଟଙ୍କା ନେଇକି ପଳେଇଛି, ତାର କ'ଣ ଯାଉଛି? ଆସିବ, ଥଣ୍ଡା ପିଇବ, ପଳେଇବ, ତାଙ୍କର କିଛି ଫରକ ନାହିଁ। ତ ସେ ଆଜି ଫାଷ୍ଟ ମ୍ୟାଚ୍ଟା ଫ୍ଲପ୍ ହେଇଛି, ତ ଆଗକୁ ମ୍ୟାଚ୍ ସେ ଖେଳିବ। ଆଉ ଯେହେତୁ ଆଜି କାଲିର ଗୋଟେ ନ୍ୟୁଜ୍ ଦେଖୁଥିବୁ, ଆଜିଙ୍କ୍ୟ ରାହାନେ କହିଛି କି କ୍ୟାମରନ୍ ଗ୍ରୀନ୍କୁ କାହିଁ ବୋଲିଂ ଦେଲନି? ସେ କହୁଛି ତମେ କ୍ରିକେଟ୍ ଅଷ୍ଟ୍ରେଲିଆକୁ ପଚାର କାହିଁକି ଆମେ ଦେଲୁନି। କାରଣ କ୍ରିକେଟ୍ ଅଷ୍ଟ୍ରେଲିଆ ମନା କରିଦେଇଛି ସିଏ ବୋଲିଂ କରିବନି। ଫାଷ୍ଟ ଅଫ୍ ଅଲ୍ ସିଏ ବୋଲିଂ କରିବନି। ତାପରେ ଆମର ହେଜେଲଉଡ୍, ପ୍ୟାଟ୍ କମିନ୍ସ ସେମାନେ ଖେଳିବେନି। ଫାଷ୍ଟ ଷ୍ଟାର୍କ ସେ ଅଧା ମ୍ୟାଚ୍ ଖେଳିବେନି। କ୍ରିକେଟ୍ ଅଷ୍ଟ୍ରେଲିଆ ସେଠି ତାର ଚଲେଇଛି, କାରଣ ତାର ସହିତ ସାଉଥ ଆଫ୍ରିକା ଯିବାକୁ ଯାଉଛି ଅଷ୍ଟ୍ରେଲିଆ ତିନିଟା ଟେଷ୍ଟ ଖେଳିବାକୁ। ତ ଏଠି ସବୁ କ୍ରିକେଟ୍ ଅଷ୍ଟ୍ରେଲିଆର ମନମାନି ଚାଲିଛି। ଆଇପିଏଲ୍ରେ ଆଙ୍କର କିଛି ବିସିସିଆଇ କିଛି ଫୋର୍ସଫୁଲି କରିପାରିବନି ଯେପର୍ଯ୍ୟନ୍ତ କ୍ରିକେଟ୍ ଅଷ୍ଟ୍ରେଲିଆ ଏନ୍ଓସି ନ ଦେଇଛନ୍ତି ଏଥିପାଇଁ। ତ ସେଇଟା ଗୋଟେ ବଡ଼ ଫ୍ୟାକ୍ଟର କ୍ୟାମରନ୍ ଗ୍ରୀନ୍।
ଆରେ 25 କରୋଡ ମାନସ, ମାନେ 25 କରୋଡ କ୍ୟାମେରନ ଗ୍ରୀନ କୁ ଦବା ମତେ ଲାଗୁଛି କୋଉଠି ନା କୋଉଠି ମତେ ଲାଗୁଛି ଅପବ୍ୟୟ ଏଟା କହିବି।
ହଁ, ଯଦି ବୋଲିଂ ନ କରିବ, ବୋଲିଂ ନ କରିବ, 20 କୋଟି ଦେବାର କିଛି ମାନେ ନାହିଁ।
ତା ପାଖରେ ବ୍ୟାଟିଂ ରେ ବି ସେତେ ବି ସ୍କିଲ୍ ସେଟ୍ ନାହିଁ। ବ୍ୟାଟିଂ ରେ ବି ମୁଁ କହିବିନି ଯେ ଗୋଟେ ଲାଇକ୍ ନର୍ମାଲ ବ୍ୟାଟର ୟା ଗୋଟେ ୟାର, ମାନେ ତା ଜାଗାରେ ତାକୁ 25 କରୋଡ।
2 to 3 crore ମତେ ଲାଗୁଛି କି ଓକେ ଟାଇପ ଥିଲା ତାକୁ।
ବୋଲିଂ ନାଇଁ, ଅଲରାଉଣ୍ଡରଟା ଅଲରାଉଣ୍ଡର ହିସାବରେ 15 କୋଟି ଭଳିଆ ପାଇଯିବା।
ହଁ, 25 ବୋଲିଂ ମାନେ କଣ?
ଇଏ
ନୀତିଶ ରେଡ୍ଡି ଭଳିଆ ବୋଲର ବା ସିଏ। ନୀତିଶ ରେଡ୍ଡି ଭଳିଆ ବୋଲର ସେ କଣ କି ବୋଲର ସିଏ?
ହଁ।
ତ ବୋଲର ମାନେ କଣ? ତ ଆସି ଦୌଡ଼ିକି ପେସ୍ ପକେଇଲେ ବୋଲର ହେଇଗଲା, ସେଇଟା କଥା ନୁହଁ। ମାନେ ତାଙ୍କ ବ୍ୟାଟିଂ ବି ତ କଣ କ୍ଲାସ କି କଣ ଖେଳେ ସେ, ମୁଁ ଫିଲ୍ କରିପାରେ ନା। ପାକିସ୍ତାନ ଏଗେନଷ୍ଟରେ 3-0ରେ ହାରିକି ଆସିଥିଲେ, ଏଇ ବ୍ୟାଟ୍ସମ୍ୟାନ ଥିଲା ସେଇଠି ସେ। ଏଇ ପାକିସ୍ତାନ କରାଚି ଲାହୋରରେ ବି ଚାଲିଲାନି ସେ, ତାକୁ ଟର୍ନିଂ ଟ୍ରାପ ପକେଇକି ଫସେଇ ଦେଇଥିଲେ ତାକୁ।
ହୁଁ।
ହଁ, କହିଲା ଆସି ଉସ୍ମାନ ତାରିକ ଥ୍ରୋ କରୁଛି। ତ ମୁଁ କହିଲା ମାନେ ବ୍ୟାଟିଂ ତାର ଏତେ ଇଏ ନାହିଁ, ମାନେ କ୍ୱାଲିଟି ନାହିଁ ତାର, ବଟ୍ 25 କରୋଡ ଦବା I don't ମାନେ ଏତେ ଏକ୍ସପେନ୍ସିଭ ମାନେ ଖରିଦାରୀ କରିଛି କୋଲକାତା ନାଇଟ୍ ରାଇଡର।
ଆକ୍ଚୁଆଲି ମିନି ଅକ୍ସନରେ କ'ଣ ହେଉଛି କି ମିନି ଅକ୍ସନରେ ଅଲରାଉଣ୍ଡରର କମି ପଡ଼ୁଛି ନା, ସେଥିପାଇଁ ତାଙ୍କ ପ୍ରାଇସ୍ ହାଇକ୍ ହେଇଯାଉଛି। ଠିକ୍ ବଡ଼ ଅକ୍ସନରେ ଯିବେନି, ମିନି ଅକ୍ସନରେ ସେ ହେଇଯାଉଛି ତାଙ୍କ ସହିତ।
ଏ ଯାହା ବି ହଉ, କିନ୍ତୁ Cameron Green is not deserving that 25 crores ୟାର।
ଆଚ୍ଛା
ହୁଁ।
ଏମଆରଏସ୍, ଆଜିର ମ୍ୟାଚ ବିଷୟରେ ଆମର ଦର୍ଶକ ମାନଙ୍କୁ ଗୋଟେ ଟିକେ ହିଣ୍ଟ ଦେଇଦେ କି ଆଜିର ମ୍ୟାଚରେ କଣ କୋଉ କୋଉ ଟିମ୍ ସାଙ୍ଗରେ ମ୍ୟାଚ ଅଛି ଆଉ କଣ ଏକ୍ସପେକ୍ଟେସନ ଅଛି।
ଆଜି ଚେନ୍ନାଇ ଆଉ ରାଜସ୍ଥାନ ଭିତରେ, ଚେନ୍ନାଇ ଆଉ ରାଜସ୍ଥାନ ଭିତରେ ମ୍ୟାଚ୍ ଅଛି।
ଆଜି
ଆଉ ରାଜସ୍ଥାନ ପିଚ୍ରେ ଅଛି, ରାଜସ୍ଥାନ ଗ୍ରାଉଣ୍ଡରେ। ଏବେ ଯେଉଁଟା ମୁଁ କହୁଥିଲି, ସେଇଟା ସ୍ପିନ୍ ଫ୍ରେଣ୍ଡଲି ଯଦି ୱିକେଟ୍ ରହିବ ତ ମ୍ୟାଚ୍ଟା ଇଣ୍ଟରେଷ୍ଟିଂ ରହିବ, ଆଉ ଟିକେ ବଡ଼ ଗ୍ରାଉଣ୍ଡ ମଧ୍ୟ ଅଛି ସେଠି। ତ ଆଜିର ମ୍ୟାଚ୍ରେ ଖାସ କରି ଧୋନି ଏପଟେ ଆଭେଲେବୁଲ୍ ନାହିଁ, ତା ସହିତ ବ୍ରେଭିସ୍ ବି ଇଞ୍ଜର୍ଡ ହେଇଯାଇଛି। ଡୁଆଲ ବ୍ରେଭିସ୍ ସିଏ ବି ଦୁଇଟା ମ୍ୟାଚ୍ ପାଇଁ ଇଞ୍ଜର୍ଡ ହେଇଯାଇଛି, ଯେଉଁଟାକି ସିଏସ୍କେ ପାଇଁ ଗୋଟେ ବଡ଼ ଝଟକା। କାରଣ ବ୍ରେଭିସ୍ ଗୋଟିଏ ହେଉଛି ତାଙ୍କର ପ୍ରପର ଟି20 ବ୍ୟାଟ୍ସମ୍ୟାନ୍। ସଞ୍ଜୁ ସାମସନ୍ ପରେ ମୋତେ ଲାଗୁଛି ବ୍ରେଭିସ୍ ଗୋଟେ ଥିଲା ଯିଏକି ଆଟାକ୍ କରିପାରିଥାନ୍ତା, ଆଟ୍ will ଚକା ମାରିପାରିଥାନ୍ତା। ତ ଚେନ୍ନାଇ ପାଇଁ ଗୋଟେ ବଡ଼ ଝଟକା। ଆଉ ଆଜି ଲାଗୁଛି କି ଯେମିତିକି ତାଙ୍କର ଯେଉଁ ଉର୍ବିଲ ପଟେଲ, କାର୍ତ୍ତିକ ଶର୍ମା କି ଆଉ ଗୋଟେ ଯେଉଁ ପ୍ରଶାନ୍ତ ବୀର, ସେମାନେ ମଧ୍ୟ ଚାନ୍ସ ପାଇପାରନ୍ତି, ଯେହେତୁ ଧୋନି ନାହିଁ, ବ୍ରେଭିସ୍ ନାହିଁ, ଯେଉଁଟାକି ତାଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍। 15 15 କୋଟିରେ ଆସିଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ମୌକା ମିଳିବ କିଛି ପରଫର୍ମ କରିବା ପାଇଁ।
ଆଉ ଆଜି ଯେମିତିକି ଏକ୍ସଚେଞ୍ଜ ହେଇଥିଲେ ଆମର କ'ଣ ସଞ୍ଜୁ ସାମସନ ରାଜସ୍ଥାନ ଥିଲା, ସେ ପଳେଇଯାଇଛି ଚେନ୍ନାଇକୁ। ଆଉ ଏପଟେ ଜାଡେଜା ଥିଲା ଚେନ୍ନାଇର, ସେ ପଳେଇଛି ରାଜସ୍ଥାନକୁ। ତ ଆଜି ଗୋଟେ ମ୍ୟାଚ୍, ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି। ଦେଖାଯାଉ ଆଜିର ମ୍ୟାଚ୍ରେ କ'ଣ ହେଉଛି। ବୈଭବ ସୂର୍ଯ୍ୟବଂଶୀ ବି ଅଛି। ମୋତେ ତମକୁ ମୁଁ ମୋର ଗୋଟେ କୋଶ୍ଚିନ୍ କି ତମକୁ କ'ଣ ଲାଗୁଛି, ବୈଭବ ସୂର୍ଯ୍ୟବଂଶୀକୁ ଏମାନେ ତାର ଖେଳ ଜଜ୍ କରିଦେଇଥିବେ କି କେଉଁ ଲାଇନ୍ରେ ବଲ୍ ପକେଇବା, ନା ତମକୁ ଲାଗୁଛି ଏ ସିଜନଟା ବି ସେ ଡୋମିନେଟ୍ କରିବ? ତମର ଫିଲିଂ କ'ଣ ଲାଗୁଛି, ଗଟ୍ ଫିଲିଂ କ'ଣ କହୁଛି, ଏ ସିଜନରେ ବୈଭବ ସୂର୍ଯ୍ୟବଂଶୀ କ'ଣ କରିବ?
ମତେ ତ ଲାଗୁଛି କି ଏ ସିଜନ ବି ସେ ଡୋମିନେଟ କରିବ। ସେ ପ୍ଲେୟାର ଅଲଗା ପ୍ରକାରର। ସିଏ ମତଲବ ଯୋଉ ଦିନ ଚାଲିବ ପୁରା ଚାନ୍ଦ ପେ, ନାଇଁ ତ ଶାମ ପେ ଖତମ। ମୁଁ ଭାବୁଛି ଭାଇ ମଧ୍ୟ ମୋ କଥାକୁ ଏଗ୍ରି କରିବେ।
ତାପରେ ବ୍ୟାଟିଂ କଣ୍ଡିସନ ମାନସ ଯୋଉ ଭଳିଆ ହେଲାଣି ନା, ମାନସ ଯୋଉ ତବୁ କହିଲା ବିଲକୁଲ ଠିକ କଥା କହିଲା, କାରଣ ବ୍ୟାଟିଂ ପାରାଡାଇଜ ହଉଛି ଆଜିକା ଡେଟରେ ନା ଆଇପିଏଲ ର କଣ୍ଡିସନ।
ହୁଁ ହୁଁ
ତାପରେ ବ୍ୟାଟ୍ସମ୍ୟାନକୁ ଶୋଭ ହଉଛି କୋଉଟା କୋଉଠି ନା କୋଉଠି କଣ୍ଡିସନ। ତ ସେଥିପାଇଁ ମତେ ଲାଗୁଛି ବୈଭବ ସୂର୍ଯ୍ୟବଂଶୀ ବି ତା ପାଖରେ ବି ସେ କ୍ୟାଲିବର ଅଛି, ଛୋଟ ଛୋଟ ବାଉଣ୍ଡ୍ରି ଉଠେଇକି ଛକା ମାରିବା କଥା ମାରିବ, ଆଉ ସେ ତ ତାର କାମ ସେଇଆ ସେ ତାର କରୁଛି। କିନ୍ତୁ ହଁ, ବଟ୍ ମୁଁ କହୁଛି ଯଦି ହଁ କିଛି ଟର୍ଣ୍ଣିଂ ଟ୍ରାକ୍ ଦେଲେ, ଟିକେ ଅନଇଭେନ ବାଉନ୍ସ ଆସିଲେ ସେ ଫସିବ ଜାଗା ଉପରେ। ତା ଖାଲି ସ୍ଲଟ ଦରକାର, ମାନେ ସେ ବି ସେ କାଇଣ୍ଡ ଅଫ ବିଗେଷ୍ଟ ଟୁଲା ଟୁଲେବାଜି ଚାଲିଛି।
ଯେମିତି ଆମେ ଦେଖୁଛେ, ଯେମିତି ଦେଖୁଛେ କି ଅଭିଷେକ ଶର୍ମାକୁ ବୋଲର ଏବେ ଟାକ୍ଟିକ୍ ଆପଣେଇଲେଣି କି ବଡି ଲାଇନ୍ ଦେଉଛନ୍ତି ଆଉ ଆଉଟସାଇଡ୍ ଅଫ୍ରେ ଦେଉନାହାନ୍ତି।
ଅଭିଷେକ ଶର୍ମା ବି
ଯେଉଁ ଫ୍ରି ରୁମ୍ରେ ମାରୁଥିଲା ଛକା ଚାରି, ଏବେ ଅଭିଷେକ ଶର୍ମା ଆଉ ଚାଲୁନି ସେଭଳିଆ, କାରଣ ତାକୁ ଗୋଟେ ବର୍ଷ ଚାଲିଲା, ତାପରେ ତାକୁ ବୋଲର ମାନେ ଫାଇଣ୍ଡ ଆଉଟ୍ କରିଦେଲେ କେଉଁଠି ବଲ୍ ପକେଇବାର ଅଛି। ତ ଅଭିଷେକ ବୈଭବ ହଁ,
ତାକୁ ସ୍ଲଟ ଦଉନାହାନ୍ତି ନା, ତାକୁ ତା ବଡିକୁ ଦଉଛନ୍ତି, ବଡି ସେ ଆଉଟ ହେଇଯାଉଛି ସେଥିପାଇଁ।
ତ ବୈଭବ ସୂର୍ଯ୍ୟବଂଶୀ ପାଇଁ ବି ଏବେ ବୋଲର ମାନେ ପ୍ଲାନିଂ, ପ୍ରପର ପ୍ଲାନିଂରେ ଆସିବେ, ବଡି ଲାଇନ୍ ପକେଇବେ କି ବାଉନ୍ସର ପକେଇବେ, ଯାହା ବି କରିବେ।
ହଁ, ୟେସ୍। ବଟ୍ ଏପର୍ଯ୍ୟନ୍ତ ସୂର୍ଯ୍ୟବଂଶୀର ମତେ ଲାଗୁଛି ମାନେ କିଛି ୱିକ୍ ପଏଣ୍ଟ ନାହିଁ। କେବଳ ସେ ତା ୱିକ୍ ପଏଣ୍ଟ ହଉଛି କି ସେ ବଲ୍ ୱାନ୍ ରୁ ମାରିବ, ସବୁ ଯାକ ବଲ୍ ମାରିବ, ସବୁ ଯାକ ବଲ୍ ମାରିପାରିବନି ତମେ କେବେ ବି। କୋଉଠି ଗୋଟେ ବାଉନ୍ସର ଆସିଯିବ, କୋଉଠି ଗୋଟେ ସ୍ଲୋ ଆସିଯିବ, ତମେ ଧରା ପଡିଯିବ।
ହୁଁ ହୁଁ
ହଁ, ପାୱାର ପ୍ଲେରେ ଓକେ, ପାୱାର ପ୍ଲେରେ ଠିକ ଅଛି, ତମେ ମୁଣ୍ଡ ଉପରକୁ ଉଠେଇଦେଲ, 38 ସର୍କଲ ବାହାର ପକେଇଦେଲ, ଚାରି ହେଇଗଲା, ଛକା ହେଇଗଲା। ବଟ୍ ଏଠି ତମକୁ ଭଲ ଖେଳିବାକୁ ପଡିବ, you have to play good cricket ୟାର, ଆଉ ତା ଛଡା କିଛି ଉପାୟ ନାହିଁ।
ହୁଁ ହୁଁ ଯେମିତିକି ଗୋଟେ କଥା କହିବି, ଏବେ ଏବି ଡିଭିଲିୟର୍ସକୁ ପଚାରୁଥିଲେ କି ମନେକର କୋହଲି 8000 ରନ୍ କରିଦେଲା କି ଇଏ ରୋହିତ ଶର୍ମା 8000 ରନ୍ କରିଦେଲା, ସେମାନେ ତମଠୁ ବଡ଼ ପ୍ଲେୟାର କି? ତ ଡିଭିଲିୟର୍ସ ପୁରା କହିଛି ନା, ସେମାନେ ମୋଠାରୁ ବଡ଼ ପ୍ଲେୟାର ନୁହଁ, ମୁଁ ତାଙ୍କଠୁ ବଡ଼ ପ୍ଲେୟାର। କହିଲା ତମେ ଆଇପିଏଲ୍ରେ ଇଣ୍ଡିଆନ୍ କଣ୍ଡିସନରେ ପ୍ରପର ତମେ ଯଦି ଓପନିଂ କରୁଛ ଯାଇକି, ଦୁଇ ଜଣ ପାୱାର ପ୍ଲେୟାରରେ ବାହାରେ ରହୁଛନ୍ତି, ସେଟା ବହୁତ ଇଜି ଇଣ୍ଡିଆନ୍ କଣ୍ଡିସନରେ ବାଡ଼େଇବା। ତମେ ଗୋଟେ ଓପନର ପ୍ଲେୟାରକୁ, ମୁଁ 7000 ରନ୍ କରିଛି କି 6000 ରନ୍ କରିଛି, ଗୋଟେ ମିଡ଼ିଲ୍ ଅର୍ଡ଼ର 5 ନମ୍ବର ବ୍ୟାଟ୍ସମ୍ୟାନ୍ ସହିତ କେବେ ବି କମ୍ପେୟାର କରିପାରିବନି। ମୁଁ ଯଦି ଓପନର ହେଇଥାନ୍ତି, ମୋ ସହିତ କମ୍ପେୟାର କରିଥାନ୍ତା, ମୁଁ 10,000 ରନ୍ ବି କରିଥାନ୍ତି ଦରକାର ପଡ଼ିଥାନ୍ତା। ଏଇ ଯେଉଁ ପିଚ୍ରେ, ଏଇ ଯେଉଁ ପିଚ୍ ଆଉ ଦୁଇ ଜଣ ବାହାରେ ରହିବେ, ଷ୍ଟ୍ରାଇକ୍ ରେଟ୍ ମୋର 200 250 ବି ହେଇଯାଇଥାନ୍ତା। ତ ମୋତେ କେବେ କମ୍ପେୟାର କରନା ତାଙ୍କ ସହିତ କି ମୋ ଠାରୁ ସିଏ ବେଟର ବୋଲି। ମୋତେ ଲାଗୁଛି ମୁଁ ବେଟର ତାଙ୍କ ଠାରୁ, କାରଣ ଏ ପିଚ୍ କଣ୍ଡିସନ ଦେଖିକି ସେ କହୁଛି।
ଠିକ କଥା, ଠିକ କଥା, ଠିକ।
ଏନିୱେ, ଆମେ ପୁଣି ଏଇ ଯୋଉ ସିଏସକେ ଆଉ ଆରଆର ର ମ୍ୟାଚ୍ କୁ ଉପରେ ଆମେ ଚର୍ଚ୍ଚା କରିବା, ମ୍ୟାଚ ର ଷ୍ଟାର୍ଟିଂ ରହୁ ବା ମ୍ୟାଚ ଏଣ୍ଡ ଭିତରେ, ମ୍ୟାଚ ଏଣ୍ଡ ପରେ।
ନିହାତି।
ତ ଆଜି ପାଇଁ ବାସ୍ ଏତିକି ରହିଲା। ପୁଣି ଦେଖା ହବ ନେକ୍ସଟ ଡେ, ନେକ୍ସଟ ଇଭେଣ୍ଟରେ। ଜୟ Jagannath.
Thank Jay Jagannath.
Thank you, thank you.